ଆଉ 143 ଜଣ କରୋନା ପଜିଟିଭ ଚିହ୍ନଟ। 132 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 11 ଜଣ ସ୍ଥାନୀୟ ବାସିନ୍ଦା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2388ରେ। ସୁସ୍ଥ ହେଲେ ଆଉ 80 ଜଣ। ଶେଷ ଜିଲ୍ଲା ଭାବେ ରାୟଗଡ଼ାକୁ ଛୁଇଁଲା କରୋନା। ସୋନପୁରରେ ଡାକ୍ତର ଆକ୍ରାନ୍ତ।
ଉତ୍ତର ପୂର୍ବାଞ୍ଚଳରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଦୁଇଟି ସ୍ୱତନ୍ତ୍ର ବିମାନରେ ଫେରିବେ ଦୀର୍ଘ ଦିନ ଧରି ଫସିଥିବା ପ୍ରଫେସନାଲ ଛାତ୍ରଛାତ୍ରୀ। ସେପଟେ ବିଦେଶରେ ଫସିଥିବା ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି।
ଏକାଠି ହେଲେ ବାବୁ ସିଂ ଓ ଜଗନ୍ନାଥ ପ୍ରଧାନ। ଘରେ ପହଞ୍ଚି ଜଗାଙ୍କୁ ମନାଇଲେ ବାବୁ। ଇସ୍ତଫା ପ୍ରତ୍ୟାହାର କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଲେ, ସଭାପତି ଚୟନ ନେଇ ତାଙ୍କର ଅଭିମାନ ଦୂର ହୋଇଛି।
ମଦ ପାଇଁ ବଢୁଛି ଅନଲାଇନ ଠକେଇ। ରାଜଧାନୀର ସଫ୍ଟୱେର ଇଞ୍ଜିନିୟରଙ୍କ ଠାରୁ 80,000 ଟଙ୍କା ନେଇଗଲେ ଠକ। ମଦ ବୁକିଂ ପରେ ଆକାଉଣ୍ଟରୁ ଉଡ଼ିଗଲା ଟଙ୍କା। ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ।
ସଟ୍ଡାଉନରେ 2 ଦିନ ବନ୍ଦ ରହିବ ଭୁବନେଶ୍ୱରର ପାର୍କ। ବିଏମ୍ସି ପକ୍ଷରୁ ପ୍ରକାଶ ପାଇଲା ନୂଆ ବିଜ୍ଞପ୍ତି। ବାକି 5 ଦିନ ସକାଳ 5ଟାରୁ ଦିନ 10ଟା ପର୍ଯ୍ୟନ୍ତ ରହିବ ଖୋଲା। ବୟସ୍କଙ୍କ ପାଇଁ ସକାଳ 5ଟାରୁ 7ଟା ଯାଏଁ ଖୋଲା।